ବଲିଉଡ୍ ଅଭିନେତା ସୈଫ ଅଲ୍ଲୀ ଖାନଙ୍କ ଆକ୍ରମଣକାରୀ ଗିରଫ। ଅଭିଯୁକ୍ତକୁ ଧରିଛି ମୁମ୍ବାଇ ପୋଲିସ। ଇଏ ବର୍ତ୍ତମାନ ସମୟରେ ବଡ଼ ଖବର, ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆକ୍ରମଣ ପରେ ଶେଷ ଥର ତାକୁ ବାନ୍ଦ୍ରା ଷ୍ଟେସନରେ ଦେଖିବାକୁ ମିଳିଥିଲା। ତାପରେ ଅଭିଯୁକ୍ତକୁ ଧରିବାରୁ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ପୋଲିସ। ସୈଫଙ୍କ ଘରେ ଲାଗିଥିବା ସିସିଟିଭିରେ ବି ନଜର ଆସିଥିଲା ଅଭିଯୁକ୍ତ। ବୁଧବାର ବିଳମ୍ବିତ ରାତିରେ ସୈଫଙ୍କ ମୁମ୍ବାଇ ବାନ୍ଦ୍ରାରେ ଥିବା ଆପାର୍ଟମେଣ୍ଟ ଭିତରେ ପଶିଥିଲା ଅଜଣା ଆତତାୟୀ। ତାକୁ ଦେଖି ପାଟି କରିଥିଲେ ଘରୋଇ ସହାୟିକା। ଯୁକ୍ତିତର୍କ ଭିତରେ ବାହାରକୁ ଆସିଥିଲେ ସୈଫ ଅଲି ଖାନ। ତାଙ୍କ ପୁଅର ମୁଣ୍ଡ ଜାମିନ ରଖି ଅଭିଯୁକ୍ତ କୋଟିଏ ଟଙ୍କା ମାଗିଥିଲା। ଦୁର୍ବୃତ୍ତଙ୍କୁ ଅଟକାଇବା ବେଳେ ଦୁହିଁଙ୍କ ଭିତରେ ହୋଇଥିଲା ହାତାହାତି। ସାଙ୍ଗରେ ଆଣିଥିବା ଧାରୁଆ ଛୁରୀରେ ସୈଫଙ୍କ ଶରୀରର ବିଭିନ୍ନ ଅଙ୍ଗକୁ ଭୁସି ଚାଲିଥିଲା ଅଭିଯୁକ୍ତ। ତାପରେ ଘଟଣାସ୍ଥଳରୁ ଛୁ ମାରିଥିଲା। ତାକୁ ତୁରନ୍ତ ତାଙ୍କୁ ନିଆଯାଇଥିଲା ମୁମ୍ବାଇର ଲୀଳାବତୀ ହସ୍ପିଟାଲ। ତେବେ ଛୁରୀର 2.5 ଇଞ୍ଚର ଏକ ଅଂଶ ସୈଫଙ୍କ ମେରୁଦଣ୍ଡରେ ଅଟକି ଯାଇଥିଲା, ଯାହାକୁ ମେଡିକାଲରେ କଢ଼ାଯାଇଥିଲା। ଏବେ ସେ ବିପଦମୁକ୍ତ ଥିବା ଜଣାପଡ଼ିଛି। ଇଏ ବଡ଼ ଅପଡେଟ୍। ଏ ଘଟଣାରେ ବଲିଉଡ୍ ଅଭିନେତା ସୈଫ ଅଲ୍ଲୀ ଖାନଙ୍କ ଆକ୍ରମଣକାରୀ ଗିରଫ। ଅଭିଯୁକ୍ତକୁ ଧରିଛି ମୁମ୍ବାଇ ପୋଲିସ। ଅନେକ ପ୍ରଚେଷ୍ଟା ଗତକାଲିଠାରୁ ଜାରି ରଖିଥିଲା, ଅନେକ ଟିମ୍ ମଧ୍ୟ ଗଠନ କରିଥିଲା ମୁମ୍ବାଇ ପୋଲିସ। ଶେଷରେ ସଫଳ ହୋଇଛି ମୁମ୍ବାଇ ପୋଲିସ ଅଭିଯୁକ୍ତକୁ ଧରିବାରେ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା ମୁମ୍ବାଇ ପୋଲିସ ପାଇଁ, କାରଣ ସମସ୍ତେ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରୁଥିଲେ। ଆଗରୁ ସଲମାନ ଖାନଙ୍କ ଉପରେ ମଧ୍ୟ ଏମିତି ତାଙ୍କ ଘର ଉପରେ ଗୁଳିମାଡ଼ ହୋଇଥିଲା। ତା ପରବର୍ତ୍ତୀ ସମୟରେ ବାବା ସିଦ୍ଦିକୀଙ୍କ ଉପରେ ଆକ୍ରମଣ ଏବଂ ତାଙ୍କର ହତ୍ୟା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣକୁ ନେଇ ମୁମ୍ବାଇ ପୋଲିସ ମଧ୍ୟ ଅନେକ ନିନ୍ଦା ଶୁଣିଥିଲା। ତେବେ ଏଥିରେ ସଫଳ ହୋଇଛି ଆଜି। ଆକ୍ରମଣ ପରେ ଶେଷ ଥର ଅଭିଯୁକ୍ତକୁ ବାନ୍ଦ୍ରା ଷ୍ଟେସନରେ ଦେଖିବାକୁ ମିଳିଥିଲା। ତାପରେ ଅଭିଯୁକ୍ତକୁ ଧରିବାକୁ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ପୋଲିସ, କିନ୍ତୁ ଏଥିରେ ସଫଳ ହୋଇଛି ଆମେ କହିପାରିବା। ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସୁଛି, ସନ୍ଦିଗ୍ଧ ଆକ୍ରମଣକାରୀ ଯିଏ ରହିଥିଲା ତାକୁ ଧରିବାରେ ସଫଳ ହୋଇଛି। ଗତକାଲିଠାରୁ ସୂଚନା ପାଇ ସାରିଥିଲା ମୁମ୍ବାଇ ପୋଲିସ, କିନ୍ତୁ ଧରିବାରେ ସଫଳ ହୋଇନଥିଲା। ଅନେକ ଟିମ୍ ଗଠନ କରି ତାକୁ ଧରିବା ପାଇଁ ଲାଗିଥିଲା ମୁମ୍ବାଇ ପୋଲିସ, କିନ୍ତୁ ଆକ୍ରମଣକାରୀ ଗିରଫ ହୋଇସାରିଛି। ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସୁଛି। ତେବେ ସୈଫଙ୍କ ଘରେ ଲାଗିଥିବା ସିସିଟିଭିରେ ବି ନଜର ଆସିଥିଲା ଅଭିଯୁକ୍ତ। ବୁଧବାର ବିଳମ୍ବିତ ରାତିରେ ସୈଫଙ୍କ ମୁମ୍ବାଇ ବାନ୍ଦ୍ରାରେ ଥିବା ଆପାର୍ଟମେଣ୍ଟ ଭିତରେ ପଶିଥିଲା ଜଣେ ଅଜଣା ଆତତାୟୀ। ତାକୁ ଦେଖି ପାଟି କରିଥିଲେ ଘରୋଇ ସହାୟିକା, ଆଉ ଯୁକ୍ତିତର୍କ ଭିତରେ ବାହାରକୁ ଆସିଥିଲେ ସୈଫ ଅଲି ଖାନ। ତେବେ ଅଧିକ ସୂଚନା ପାଇଁ ସୁରେଶ ଦାସ ଆମ ମୁମ୍ବାଇ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ସୁରେଶ, ମୁମ୍ବାଇ ପୋଲିସ ପାଇଁ ଇଏ ଆଉ ଗୋଟେ ବଡ଼ ସଫଳତା ଆମେ କହିପାରିବା, କାରଣ ଗତକାଲିର ଘଟଣା ପରେ ଅନେକ ମୁମ୍ବାଇରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ, କିନ୍ତୁ ଆମେ ଆଜି ଯାହା ଦେଖୁଛେ କି ଗିରଫ କରାଯାଇଛି ଅଭିଯୁକ୍ତକୁ, ଆଉ ଇଏ ସଫଳତା ନିହାତି ଭାବରେ ମୁମ୍ବାଇ ପୋଲିସକୁ।
ଦେଖନ୍ତୁ, 32 ଘଣ୍ଟା ଏବେ ହେବାକୁ ଯାଉଛି। କାଲିଠାରୁ ନେଇକି ଏପର୍ଯ୍ୟନ୍ତ 32 ଘଣ୍ଟା ଯାଉଛି। ପୋଲିସର କମସେ କମ 20ରୁ 25ଟି ଟିମ୍ ଗଠନ କରାଯାଇଥିଲା। ଏଇ ସୈଫ ଅଲି ଖାନକୁ ଯୋଉ ଛୁରୀ ମାରିଲା ପରେ ଯୋଉ ସନ୍ଦିଗ୍ଧ ଯୋଉ ବ୍ୟକ୍ତି ଇଏ ପଳେଇ ଯାଇଥିଲେ, ଆଉ ସେ ତାଙ୍କ ଲୋକେସନ ଟ୍ରେସ୍ କରେ ପୋଲିସ ପୁରା ସବୁ ଯନ୍ତ୍ରଣା ପୁରା ଯୋଉ କି ଦମଦାର ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଅଫର କରିଥିଲା ଏକୁ ଧରିବା ପାଇଁ, କାହିଁକି ବହୁତ ବଡ ଚ୍ୟାଲେଞ୍ଜ ଥିଲା, କାହିଁକି ହାଇ ପ୍ରୋଫାଇଲ ଜାଗାରେ ଏ ଚୋରି ଇରାଦାରେ କି କଣ ତା ହିସାବରେ ଏବେ ଜଣା ପଡିବ। କିନ୍ତୁ ଏବେ ଯାହା ଜଣା ପଡୁଛି, ପୋଲିସ ଏବେ କିଛି କ୍ରାଇମ ବ୍ରାଞ୍ଚର ଟିମ୍ ଏବେ ବାନ୍ଦ୍ରାର ପୋଲିସ ଷ୍ଟେସନକୁ ସେ ଯୋଉ କି ପୋଲିସ କାଲି ଯୋଉ ସିସିଟିଭିରେ ଯୋଉ କାଲି ଯୋଉ ଫଟୋ ଜାରି କରିଥିଲା, ଯୋଉ ଭିଡିଓ ଜାରି କରିଥିଲା, ସେମ୍ ଟୁ ସେମ୍ ଯୋଉ କି ଏବେ ଜଣ ସକ୍ସକୁ ନେଇକିରି ଆସିଛି। ଏବେ ଜଣା ପଡିବ ତା ପାଖରେ ସେଇ ବ୍ୟାଗ ଅଛି, ଯୋଉ କି ଏବେ ତାକୁ ସିନିୟର ପୋଲିସ ଇନ୍ସପେକ୍ଟର ଯୋଉ ଅଛନ୍ତି ଫାର୍ଷ୍ଟ ଫ୍ଲୋର ତାଙ୍କ ଉପରକୁ ନେଇକି ଯାଇଛେ। ଏବେ ପୋଲିସରୁ ଅଥେଣ୍ଟିକ ଯୋଉ ଅଥରାଇଜ କି ଇଏ ସନ୍ଦିଗ୍ଧ ସେଇ କି ଆଉ କିଏ କି କଣ, ତା ବିଷୟରେ ଏବେ ପୋଲିସ ଏବେ କିଛି ସମୟ ପରେ କହିଲା ପରେ ହିଁ ଜଣା ପଡିବ। କିନ୍ତୁ ସିସିଟିଭିରେ ଯୋଉ ଫଟୋ ଦେଖାଯାଉଥିଲା ଆଉ ଇଏ ଯୋଉ ବ୍ୟକ୍ତି, ଏ ଦି ଜଣଙ୍କର ସେମ୍ ଚେହେରା ମିଳୁଛି।
ତେବେ ସୁରେଶ, ଇଏ ଅଭିଯୁକ୍ତକୁ କେଉଁଠାରୁ ଧରିବାରେ ସଫଳ ହେଲା ପୋଲିସ ଏବଂ କେତେବେଳେ ଧରିବାରେ ସଫଳ ହେଲା, ଏ ସମ୍ପର୍କରେ କଣ ଅଧିକ ଅପଡେଟ୍?
ଜଣା ପଡୁଛି କି ରାତି ସକାଳ 3ଟା ୟା 4ଟା ଭିତରେ ଯୋଉ କି ବାନ୍ଦ୍ରା ଷ୍ଟେସନ ପାଖରେ ପୋଲିସ ଧରିବାର ଯାହା ସୂଚନା ମିଳିଛି। କିନ୍ତୁ ଏବେ ଯେହେତୁ ପୋଲିସ ସୋର୍ସରୁ ଯାହା ସୂଚନା ମିଳିଛି, କିନ୍ତୁ ଏବେ ପୋଲିସ ଏବେ ତାର ପୁରା ଟୋଟାଲ ଡିଟେଲ୍ସ ନେଲା ପରେ ହିଁ ଏବେ ଯାହାକି ମିଡିଆକୁ କହିବ, ତାପରେ ଯାଇକି ଦେଖି ଜଣା ପଡିବ କି ଆର କଣ ରୋଲ ଥିଲା କି କଣ, ପୁରା ସବୁ ଡିଟେଲ୍ସ ଯୋଉ ଜଣା ପଡିବ।
ତେବେ ଆପଣ ଯାହା ସୂଚନା ଦଉଛନ୍ତି, ସମ୍ପୃକ୍ତ ଅଭିଯୁକ୍ତ ପାଖରେ ସେ ଯୋଉ ବ୍ୟାଗଟି ମଧ୍ୟ ରହିଛି, ବ୍ୟାଗ ଭିତରେ ସେ ଯୋଉ ଛୁରୀରେ ଆକ୍ରମଣ କରିଥିଲା ସୈଫ ଅଲ୍ଲୀ ଖାନକୁ, ସେ ଛୁରୀ ମଧ୍ୟ ରହିଛି କି? ଏ ସମ୍ପର୍କରେ କିଛି ସୂଚନା ମିଳିପାରିଛି କି ପୋଲିସ ତରଫରୁ?
ନିଶ୍ଚିତ, ଇଏ ଛୁରୀ ନେଲା ପରେ ଯେତେବେଳେ ସେ ଛୁରୀ କିଛି ତ ରିକଭର ହେଇଥିଲା, ଯୋଉ କି ଯେତେବେଳେ ସୈଫ ଅଲ୍ଲୀ ଖାନଙ୍କର ସ୍ପାଇନାଲ କର୍ଡରେ ଛୁରୀ ପଶି ଯାଇଥିଲା, ତା ଦେହରୁ ଯୋଉ ହାଇଫି ବ୍ଲେଡ ତା ଦେହରୁ ବରାମଦ କରାଯାଇଛି, ତାକୁ ବି ପୋଲିସ ଯୋଉ ଫରେନ୍ସିକ ଟିମ୍ ତାକୁ ବି ନେଇଛି, ସବୁ ପ୍ରକାର ସଂଗ୍ରହ କରା ଦେଖାଯାଇଛି। ଏବେ ସେ ଛୁରୀ ତା ପାଖରେ ଥିଲା, ସେ ବ୍ୟାଗରେ ଅଛି ୟା କୋଉଠି ଫୋପାଡ଼ି ଦେଇଛି, ତାକୁ ବି ପୋଲିସ ତାକୁ ଆଣି ଜବତ କରିବ। ଇଏ ସବୁ ପ୍ରକ୍ରିୟା ଚାଲିବ। ଯଦି ବ୍ୟାଗରେ ଥିବ ତ ପୋଲିସ ତାକୁ ବି ଦେଖିବ, ନହେଲେ କୋଉଠି ଯଦି ଫୋପାଡ଼ି ଦେଇଥିବ ତାକୁ ସେଠୁ ବି ଆଣିକିରି ପୋଲିସ ତାକୁ ସଂଗ୍ରହ କରିକି ତାକୁ ଫରେନ୍ସିକ ଯାଞ୍ଚ କରିବ।
ଇଏ ଗତକାଲିଠାରୁ ଯଦି ଦେଖିବା, ମୁମ୍ବାଇ ପୋଲିସର ନିଦ ହଜେଇ ଦେଇଥିଲା ଏ ଅଭିଯୁକ୍ତ। ତେବେ ବର୍ତ୍ତମାନ ପୋଲିସର ଆଗକୁ କଣ ରହିବ ସବୁ ପ୍ରକ୍ରିୟା?
ଦେଖନ୍ତୁ, ପୋଲିସ ଏବେ ଇଏ ସନ୍ଦିଗ୍ଧକୁ ଆଣିଲା ପରେ ଏବେ ଯୋଉ ସେଇ କଥା କହିଲି କି ଆଗ ପ୍ରଥମ କି ସିସିଟିଭିର ଯୋଉ ଚେହେରା ଯୋଉ ଦେଖାଯାଉଥିଲା ଆଉ ଇଏ ଆର ଯୋଉ ଚେହେରା ଇଏ ସେମ୍ ମିଳୁଛି, କିନ୍ତୁ ଏବେ ସ୍ପଷ୍ଟ ପୋଲିସ ତରଫରୁ ସ୍ପଷ୍ଟ କରିବାର ଅଛି କି ଇଏ ସନ୍ଦିଗ୍ଧର କଣ ତା ଦେହରେ ରୋଲ ଅଛି, କି କିଏ ସେ କି ଆଉ କିଏ, ସେ ବିଷୟରେ ଜଣା ପଡିବ। କିନ୍ତୁ ଯୋଉ ଭିଜୁଆଲ ଯୋଉ ତାକୁ ନେଇକି ଯିବା ସମୟରେ ଯୋଉ ଆମେ ଦେଖୁଥିଲୁ, କିନ୍ତୁ ତା ଦେହରୁ ଏବେ ଦେଖିବାକୁ ପଡିବ। କିନ୍ତୁ ସେକେଣ୍ଡ ଆଉ ଗୋଟେ କି ଇଏ ଯୋଉ ଯାହାକୁ ଏ ଯୋଉ ଯେ ସୈଫ ଅଲ୍ଲୀ ଖାନକୁ ଯେ ମାରିକି ଛୁରା ମାରିକି ଯେ ଯାଇଥିଲା, ସିଏ ଆ ପୂର୍ବରୁ 14 ତାରିଖରେ ଯାହା ଏବେ ଗୋଟେ ସୂଚନା ମିଳିଛି ପୋଲିସ ସୋର୍ସରୁ କି ଶାହରୁଖ ଖାନର ଘରକୁ ବି ରେକି କରିଥିଲା, କି ଶାହରୁଖ ଖାନ ଘରକୁ ବି ରେକି କରିଥିଲା, ଯାହା ଏବେ ସୂଚନା ମିଳିଛି 14 ତାରିଖରେ।
ଆଚ୍ଛା,
ପୋଲିସ ଏବେ ଶାହରୁଖ ଖାନ ଘର ଭିତରେ ବି ଗୋଟେ ଟିମ୍ ଯାଇ ପୋଲିସ ସେଠି ଯାଇକି ବି ଇଏ କରୁଛି। ମାନେ ଇଏ ଯୋଉ ଅଭିଯୁକ୍ତ ଇଏ କଣ ପାଇଁ ମାନେ ଶାହରୁଖ ଖାନ ଘର ତାପରେ ସୈଫ ଅଲ୍ଲୀ ଖାନ ଘରକୁ ଆସିଛି, ତାପରେ ସେଠି କିଛି କରିପାରିଲାନି, ୟା ସୈଫ ଅଲ୍ଲୀ ଖାନକୁ ଏ ଘର ରେକି କରିକିରି ଟାର୍ଗେଟ କରିଛି, ଇଏ ଆ ପିଛରେ କଣ ଆଉ ମୋଡସ ଅପରେଣ୍ଡି ଇଏ ସବୁ।
ତେବେ ସୁରେଶ, ଇଏ ବଲିଉଡର କଳାକାର ମାନଙ୍କୁ କାହିଁକି ଟାର୍ଗେଟ କରୁଥିଲା? କଣ ଏହା ପଛର କାରଣ ରହିଥାଇପାରେ?
ଦେଖନ୍ତୁ, ଆ ପାଖରେ ଯେପର୍ଯ୍ୟନ୍ତ ପୋଲିସ ଆର ମାମଲା ଇନଭେଷ୍ଟିଗେସନ ପୋଲିସ ଯେପର୍ଯ୍ୟନ୍ତ ତାକୁ ମାମଲା ଯେତେବେଳେ ତାକୁ ଧରିକିରି ଯେପର୍ଯ୍ୟନ୍ତ ପଚରାଉଚରା ନ କରିଛି, ତାଠୁ କିଛି ଡାଟା ନ ସଂଗ୍ରହ କରିଛି, ସେ ପର୍ଯ୍ୟନ୍ତ କହିବା ଉଚିତ ହବ ନାହିଁ କି କୋଉ ଆ ପଛରେ କିଏ ଅଛି, ୟା ଚୋରି ଉଦ୍ଦେଶ୍ୟରେ ହିଁ ଏ ଘରକୁ ପଶିଥିଲା, ଆକୁ କିଏ ସପୋର୍ଟ କରିଥିଲା, କି ବହୁତ ସାରା ହାଇ ସିକ୍ୟୁରିଟି ରହିବା ସତ୍ତ୍ୱେ ବି ସେ 12 ମାହଲରୁ ଓହ୍ଲେଇକିରି ପଳେଇଲା, ତାକୁ କେହି ଅଟକେଇ ନଥିଲେ କାହିଁକି? ଏ ବହୁତ ପ୍ରଶ୍ନର। ଆଉ ଗଲା ବେଳେ କୌଣସି କୋଉ ଜାଗାରେ ତାର କୋଉ ପଟରେ ଯାଇଥିଲା, ଏ ବିଭିନ୍ନ ପ୍ରକାର ଯୋଉ ବି ପ୍ରଶ୍ନ ଉଠୁଛି। ଏ ସବୁ ଯେତେବେଳେ ପୋଲିସର ଇନଭେଷ୍ଟିଗେସନ ଆସିବ ପଚରାଉଚରା।
ସୁରେଶ, ଆପଣ ଯେମିତି ସୂଚନା ଦଉଛନ୍ତି କି ଶାହରୁଖ ଖାନଙ୍କ ଘରକୁ ଯାଇ ମଧ୍ୟ ରେକି କରିଥିଲା, ଇଏ ପ୍ରଥମେ ରେକି କରୁଛି ଆଉ ତା ପରବର୍ତ୍ତୀ ସମୟରେ ହିଁ ତାକୁ ରୂପାନ୍ତରିତ କରୁଛି ତା ନିଜ କାର୍ଯ୍ୟରେ।
ନିଶ୍ଚିତ ଇଏ ୟାର ମୋଡସ ଅପରେଣ୍ଡିସ୍ କଣ, ମାନେ କି ଯେମିତି କି ଗଲା ପରେ ସେଠି କହିଥିଲା କି ମତେ ତମକୁ କଣ ଦରକାର ନା ମତେ 1 କରୋଡ଼ ଟଙ୍କା ଦରକାର। ତ ଯେତେବେଳେ ପଇସା ଉପରେ ବାଦ ହେଇଛି, ତାପରେ ସେ ସୈଫ ଅଲ୍ଲୀ ଖାନ ଆସିଛନ୍ତି, ତାପରେ ସେ ୱାର କରିଛି, ତାକୁ ଚାକୁରେ ଚାକୁ ମାରିଛି। ମାନେ ଏଇଭଳି ଭାବରେ ତାର ଟାର୍ଗେଟ ଥିଲା କି ତା ପଛରେ ଆଉ କିଏ ଅଛି, ଇଏ ବିଭିନ୍ନ ପ୍ରଶ୍ନ ଉତ୍ତର ମିଳିବ କି ସାଙ୍ଗରେ ଶାହରୁଖ ଖାନ ଘରେ କିଏ ମେଡ ତା ସାଙ୍ଗରେ ସମ୍ପୃକ୍ତ ଅଛନ୍ତି କି କଣ, ଏ ସବୁ ଇନଭେଷ୍ଟିଗେସନ ପରେ ହିଁ ଜଣା ପଡିବ।
ନିଶ୍ଚିତ ଭାବରେ ଏ ତ ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ, କିନ୍ତୁ ଇଏ ହାଇ ସିକ୍ୟୁରିଟି ଜୋନ୍ ଭିତରେ ପଶିକି ନିଜର ଯୋଉ କାର୍ଯ୍ୟକୁ ସଫଳ କରିବା ପାଇଁ କାହିଁକି ପ୍ରଚେଷ୍ଟା କରୁଥିଲା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ। କାରଣ ସେ ଯଦି ଟଙ୍କା ପାଇଁ ଚୋରି କରୁଥାନ୍ତା କି ଚୋରି କରିବା ପାଇଁ ତାର ଉଦ୍ଦେଶ୍ୟ ରହିଥାନ୍ତା, ଇଏ ତ ସାଧାରଣ ଅନ୍ୟ ସ୍ଥାନରେ ମଧ୍ୟ ଚୋରି କରିପାରିଥାନ୍ତା, ଯୋଉଠି ହାଇ ସିକ୍ୟୁରିଟି ଜୋନ୍।
ପୋଲିସ
ନିହାତି ଭାବରେ ଇଏ ଗୋଟେ ମାନେ ବଡ଼ ପ୍ରଶ୍ନ ନିହାତି ଭାବରେ ସୁରେଶ।
କ୍ରାଇମ ବ୍ରାଞ୍ଚ ସୋର୍ସରୁ ଯାହା ଜଣାପଡିଛି, ଏବେ ଇଏ ଯୋଉ ସିସିଟିଭିରେ ଯୋଉ କାଲି ଯୋଉ ପୋଲିସ ଯୋଉ ସିସିଟିଭିରେ ପ୍ଲେ କରିଥିଲା, ସେ ସିସିଟିଭିର ଯୋଉ ଅଭିଯୁକ୍ତ ଆର କମ ସେ କମ ଆ ଉପରେ 10ରୁ 15 ମାମଲା ବିଭିନ୍ନ ପୋଲିସ ଷ୍ଟେସନରେ ରୁଜୁ ଅଛି, ଯୋଉ କି ଇଏ ହାଉସ ବ୍ରେକ୍ ମାନେ ଘର ପୋଡି କରି ଆସିଛି।
ନିହାତି ଅନେକ ମାମଲା ଅଭିଯୁକ୍ତ ଉପରେ ମଧ୍ୟ ରହିଛି। ତେବେ ସୁରେଶ, ଆପଣ ନଜର ରଖିଥାନ୍ତୁ ଏ ତମାମ ଖବର ଉପରେ। ଫେରୁଛି କିଛି ସମୟ ପରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ।